ବିଗତ 6 ବର୍ଷ ମଧ୍ୟରେ କୃଷକମାନଙ୍କୁ କୃଷି ଯାନ୍ତ୍ରିକରଣ ଅଧୀନରେ ଡିବିଟି ଜରିଆରେ 1714 କୋଟି ଟଙ୍କାର ଆର୍ଥିକ ସହାୟତାରେ 2,70,000 ୟୁନିଟ୍ କୃଷି ଯନ୍ତ୍ରପାତି ଓ ଉପକରଣ ଯୋଗାଇ ଦିଆଯାଇଛି। ବାଚସ୍ପତି ମହୋଦୟା, ପଶୁ ସମ୍ପଦ ଓ ମତ୍ସ୍ୟ ଚାଷ କ୍ଷେତ୍ର ଓଡ଼ିଶାର ଚାଷୀଙ୍କ ଆୟ ବୃଦ୍ଧିରେ ପ୍ରମୁଖ ଭୂମିକା ନିର୍ବାହ କରୁଛି। ଆମ ସରକାର ଏହି କ୍ଷେତ୍ରଗୁଡ଼ିକୁ କୃଷକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ କୃଷି ଉଦ୍ୟୋଗିକ ବିକାଶ ଦିଗରେ ମୁଖ୍ୟ ସଞ୍ଚାଳକ ଭାବେ ଚିହ୍ନଟ କରିଛନ୍ତି। ଏହି କ୍ଷେତ୍ରର ସର୍ବାଙ୍ଗୀନ ବିକାଶ ନିମନ୍ତେ 1131 କୋଟି ଟଙ୍କାର ବ୍ୟୟ ବରାଦକୁ ଆମେ ପ୍ରସ୍ତାବ ଦେଇଛୁ। ଜଳସେଚନର ବ୍ୟାପକତା ବୃଦ୍ଧି, ଅର୍ଥନୈତିକ ବିକାଶ, ଦାରିଦ୍ର୍ୟ ଦୂରୀକରଣ ଏବଂ କୃଷକଙ୍କ ଅଭିବୃଦ୍ଧି ପାଇଁ ଜଳସେଚନ ଏକ ଅନ୍ୟତମ ପ୍ରମୁଖ କାର୍ଯ୍ୟକଳାପ। ଜଳ ସମ୍ପଦର ସର୍ବୋତ୍ତମ ଉପଯୋଗ କରି ସମଗ୍ର ରାଜ୍ୟରେ ଜଳ ଅଭାବକୁ ହ୍ରାସ କରିବା ଆମର ଲକ୍ଷ୍ୟ। ରାଜ୍ୟର ଜଳଧାରଣ କ୍ଷମତା ବୃଦ୍ଧି ଉଦ୍ଦେଶ୍ୟରେ ସରକାର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ISS ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ଦୁଇଟି ପର୍ଯ୍ୟାୟରେ ମୋଟ 46ଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ISS ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଥିଲା ବେଳେ 2024-25ରେ ତୃତୀୟ ପର୍ଯ୍ୟାୟରେ ଆଉ 25ଟି ନୂଆ ISS ନିର୍ମାଣର ପ୍ରସ୍ତାବ ରହିଛି। ଏହି ଯୋଜନା ଅଧୀନରେ ISS ପ୍ରକଳ୍ପକୁ ଆଗେଇ ନେବା ପାଇଁ 2024-25 ଆର୍ଥିକ ବର୍ଷରେ ମୋଟ 860 କୋଟି ଟଙ୍କାର ପ୍ରସ୍ତାବ ରହିଛି। ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 202ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ସହ 2,56,000 ହେକ୍ଟର ଆୟକଟ ଅଞ୍ଚଳ ସୃଷ୍ଟି ହୋଇପାରିଛି। ଦ୍ୱିତୀୟ ପର୍ଯ୍ୟାୟରେ 5 ବର୍ଷ ମଧ୍ୟରେ 10,759 କୋଟି ଟଙ୍କା ବ୍ୟୟରେ 170ଟି ନୂତନ ପ୍ରକଳ୍ପ ହାତକୁ ନିଆଯାଇଛି, ଯେଉଁଥିରେ ଅତିରିକ୍ତ 2,63,000 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦିଆଯିବ। 2024-25 ଆର୍ଥିକ ବର୍ଷରେ ଏହି ଯୋଜନା ନିମନ୍ତେ 1225 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ଅଧୀନରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ମୋଟ 1267 କିଲୋମିଟର କେନାଲ ଲାଇନିଂ କାର୍ଯ୍ୟ ସମାପ୍ତ ପାଇଁ ସମୁଦାୟ 2032 କୋଟି ଟଙ୍କା ଅନୁମୋଦନ କରାଯାଇଛି। 2024-25 ଆର୍ଥିକ ବର୍ଷରେ ଏହି ଯୋଜନା ନିମନ୍ତେ 425 କୋଟି ଟଙ୍କାର ବ୍ୟୟ ବରାଦ ପ୍ରସ୍ତାବ ରହିଛି। ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ଅଧୀନରେ ପୁରାତନ ସେଚ ପ୍ରକଳ୍ପଗୁଡ଼ିକର ଆଧୁନିକୀକରଣ ତଥା କେନାଲ ପୁନରୁଦ୍ଧାର ପାଇଁ 2024-25 ଆର୍ଥିକ ବର୍ଷରେ 240 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବାତ୍ୟା ପ୍ରତିରୋଧୀ ଲୁଣାବନ୍ଧ ପ୍ରକଳ୍ପ ଅଧୀନରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ମୋଟ 194 କିଲୋମିଟର ଲୁଣି ବନ୍ଧକୁ ସୁଦୃଢ଼ କରିବା ପାଇଁ 763 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତତ୍ସହିତ ବନ୍ୟା ପ୍ରତିରୋଧୀ ବନ୍ଧ ନିର୍ମାଣ ପାଇଁ 2024-25 ଆର୍ଥିକ ବର୍ଷରେ 1176 କୋଟି ଟଙ୍କା ବରାଦ କରାଯାଇଛି। ଖାଦ୍ୟ ନିରାପତ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱରେ ରାଜ୍ୟରେ ଖାଦ୍ୟ ନିରାପତ୍ତା ସୁନିଶ୍ଚିତ ହୋଇପାରିଛି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ମାଗଣାରେ ଯୋଗାଇ ଦିଆଯାଉଛି। ଭିନ୍ନକ୍ଷମ ଓ ବୟସ୍କ ହିତାଧିକାରୀଙ୍କ ଘରେ ଘରେ ରାସନ ପହଞ୍ଚୁଛି। ଜଣେ ବି ଯୋଗ୍ୟ ହିତାଧିକାରୀ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବେ ନାହିଁ ବୋଲି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପୂରଣ ହୋଇଛି। ଆମ ସରକାର 4599ଟି ସରକାରୀ ଏବଂ 624ଟି ସରକାରୀ ଅନୁଦାନ ପ୍ରାପ୍ତ ଜନକଲ୍ୟାଣ ଅନୁଷ୍ଠାନ ଓ ହୋଷ୍ଟେଲରେ ରହୁଥିବା 6,66,000 ଅନ୍ତେବାସୀଙ୍କୁ ମୁଣ୍ଡ ପିଛା ମାସିକ 15 କିଲୋ ଚାଉଳ ପ୍ରଦାନ କରୁଛନ୍ତି। ଧାନ କ୍ରୟର ପ୍ରାପ୍ୟ ଚାଷୀଙ୍କୁ ଠିକ୍ ସମୟରେ ପୈଠ କରିବା ପାଇଁ ଆମେ 2000 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ସୃଷ୍ଟି କରିଛୁ। ସାମାଜିକ ନିରାପତ୍ତା ବ୍ୟବସ୍ଥା। ସମାଜର ସମସ୍ତ ଦୁର୍ବଳ ବର୍ଗର ଆବଶ୍ୟକତା ପ୍ରତି ଆମେ ସର୍ବଦା ସମ୍ବେଦନଶୀଳ। ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ସାମାଜିକ ସୁରକ୍ଷା ପେନ୍ସନ୍କୁ ସର୍ବଜନୀନ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ବିଭିନ୍ନ ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନାରେ ପ୍ରାୟ 53 ଲକ୍ଷ ହିତାଧିକାରୀଙ୍କୁ ମୋଟ 3980 କୋଟି ଟଙ୍କା ଆବଣ୍ଟନ କରିବାକୁ ବ୍ୟୟ ବରାଦ କରାଯାଇଛି।